ଟ୍ୱିଟର ଆଣିଛି ନୂଆ ପଲିସି। ନୂଆ ଟ୍ୱିଟର ନୀତି ଘୋଷଣା କରିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ନିଜେ ଏଲନ୍ ମସ୍କ ଟ୍ୱିଟ୍ କରି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ନକାରାତ୍ମକ ଏବଂ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପରି କଲେ ଡିବୁଷ୍ଟ କରିବା ସହ ଡିମୋନିଟାଇଜ୍ କରାଯିବ ଏବଂ ଫଳରେ ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ଟ୍ୱିଟର ମାଲିକାନା ହାସଲ କରିବା ପରେ ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି ଏଲନ୍ ମସ୍କ। ବ୍ୟାନ୍ ହୋଇଥିବା ଆକାଉଣ୍ଟକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ସେହିପରି ଟ୍ୱିଟର ଅଧିଗ୍ରହଣ କରିବା ପରେ ବଡ଼ ଧରଣର ଛଟେଇ କରିବା ମଧ୍ୟ ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ଗୁରୁବାର ଟ୍ୱିଟରରୁ ଶହ ଶହ କର୍ମଚାରୀ ଇସ୍ତଫା ବି ଦେଇଛନ୍ତି। ମସ୍କ ଟ୍ୱିଟରରେ ଚେତାବନୀ ଦେଇଥିଲେ ଯେ ଅଧିକ ସମୟ କାମ କରିବା ପାଇଁ ପ୍ରସ୍ତୁତ ରୁହ, ନହେଲେ କମ୍ପାନୀ ଛାଡ଼। ମସ୍କ ଏପରି ଟ୍ୱିଟ୍ ପରେ ଅନେକ କର୍ମଚାରୀ ଚାକିରି ଛାଡ଼ିଛନ୍ତି। ଆଉ ଏହାରି ଭିତରେ ନୂଆ ପଲିସି ନେଇ ମଧ୍ୟ ଘୋଷଣା କରିଛନ୍ତି ନିଜେ ଏଲନ୍ ମସ୍କ। ନକାରାତ୍ମକ ଏବଂ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯଦି କୌଣସି ବ୍ୟକ୍ତି ନକାରାତ୍ମକ କିମ୍ବା ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କରୁଛନ୍ତି, ତେବେ ଡିଭୋଷ୍ଟ କରିବା ସହିତ ଡିମୋନିଟାଇଜ୍ ମଧ୍ୟ କରାଯିବ। ଫଳରେ ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ଏବଂ ଟ୍ୱିଟର ମାଲିକାନା ହାସଲ କରିବା ପରେ ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ମଧ୍ୟ ଇଏ ପ୍ରୟାସ କରୁଛନ୍ତି ଏଲନ୍ ମସ୍କ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆକାଉଣ୍ଟ ଗୁଡ଼ିକୁ ଟ୍ୱିଟର ପୂର୍ବରୁ ବ୍ୟାନ୍ କରିଥିଲା, ଏବେ ମାଲିକାନା ହାସଲ କରିବା ପରେ ସେଇ ବ୍ୟାନ୍ ଆକାଉଣ୍ଟ ଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ କାମ ଆରମ୍ଭ କରୁଛନ୍ତି ଏଲନ୍ ମସ୍କ। ଏହାର ଭିତରେ ନୂଆ ପଲିସି ମଧ୍ୟ ଆସିଛି ଏବଂ ନୂଆ ଟ୍ୱିଟର ନୀତି ମଧ୍ୟ ଘୋଷଣା କରାଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ଏଲନ୍ ମସ୍କ, ଯେ ଯଦି କୌଣସି ଟ୍ୱିଟର ୟୁଜର ନକାରାତ୍ମକ ଏବଂ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କରୁଛନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ। ଯଦି ଏପରି କରୁଛନ୍ତି, ତେବେ ଡିବୁଷ୍ଟ କରିବା ସହିତ ଡିମନିଟାଇଜ୍ ମଧ୍ୟ କରାଯିବ। ଫଳରେ ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବନି।